ସାନଖେମୁଣ୍ଡି ବ୍ଲକ ଡେଙ୍ଗଉସ୍ତା ନିକଟ କପିଳେଶ୍ୱର କଲୋନୀ ନିକଟରେ ମୁଖ୍ୟ ରାସ୍ତାରେ ଥିବା ସ୍କୁଲ ଗୃହ ପୁନଃ ଉଦ୍ଧାର ପାଇଁ ଶିଳାନ୍ୟାସ କରିଛନ୍ତି। ପରେ ଛଣାମାରି ଗ୍ରାମରେ ଏକ କୋଠାଘର ଉଦ୍ଘାଟନ କରିବା ପରେ ସେ ପୁଣି ମଣଦେଇ ପେଣ୍ଠ ଗସ୍ତ କରିଥିଲେ। ମଣଦେଇ ପେଣ୍ଠରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ସହିତ ସାଂସଦ ପ୍ରମୀଳା ବିଷୋୟୀ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ଧୋବା ସ୍ୱାଇଁ, ରାଜ୍ୟ ଛାତ୍ର ସମ୍ପାଦକ ସୁନୀଲ ଗୌଡ଼, ଜିଲ୍ଲା ସମ୍ପାଦକ ଧୀରେନ କୁମାର ରଣା, ସାନଖେମୁଣ୍ଡି ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ସ୍ୱାଇଁ, ମାନ୍ୟବର ସାଂସଦଙ୍କ ପ୍ରତିନିଧି, ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓମ୍ ସାହୁ, ବିଜୟ ପ୍ରଧାନ ଓ ଅନେକ ବିଜୁପ୍ରେମୀ ଭାଇମାନେ ଉପସ୍ଥିତ ରହି କାର୍ଯ୍ୟଟିକୁ ସଫଳ ରୂପାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟପୁର ପୋଲିସର ନିଜର କର୍ତ୍ତବ୍ୟ ଦୃଢ଼ ଭାବେ ନିୟୋଜନ କରିଥିବା ପରିଲକ୍ଷିତ ହୋଇଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।